ଜଗନ୍ନାଥ ସ୍ୱାମୀ କି।
ଅଭିରାମ ଜପ ହରେ କୃଷ୍ଣ।
ହରେ ରାମ, ସତ୍ୟ ନାରାୟଣ।
ଓମ୍ ବିଶ୍ୱବ୍ୟାପକ ପରମବ୍ରହ୍ମ ଶ୍ରୀ ମୋହନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି। ପରମ ବୈଷ୍ଣବୀ ଉତ୍କଳ ଜନନୀ ବିଶ୍ୱ କଲ୍ୟାଣୀ ବାଗ୍ବାଦିନୀ ହଂସ ବିନୋଦିନୀ ବୀଣାପାଣି ମା ଶାରଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲା। ସାଂସ୍କୃତିକ ଅନୁଷ୍ଠାନ ସଂସ୍କାରର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ଭାରତୀୟ ଦେଶବାସୀ ଶ୍ରୋତା ବନ୍ଧୁମାନଙ୍କର ନାରାୟଣ କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲା। ୟାର ଏକବାର ହରି ହରି ବୋଲା।
ଦେବ ଦୟା କର। ନୀଳାଦୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଜାଗ୍ରଜେନ।
ରାପ ରାପ ଫକୀରା।
ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତ ବ୍ରହ୍ମା ରୁଦ୍ରେନ୍ଦ୍ର ବର୍ଣ୍ଣಂ ବେଦାନୁସାରମେକ ସ୍ୱଜନ ପୁରୋହିତେ ଦାରୁ ବ୍ରହ୍ମ ନମାମି। ଦାରୁ ବ୍ରହ୍ମ ନମାମି। ନାରାୟଣ ଦେବଂ ଶୁକ୍ଳବର୍ଣ୍ଣଂ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ବର୍ଣ୍ଣମାଳା ବିଭୂଷିତା ଶାନ୍ତାକାରಂ ଭୁଜଙ୍ଗ ଶୟନ ପଦ୍ମନାଭ ସୁରେଶಂ ବିଶ୍ୱଧାରା ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗିର୍ବିଧ୍ୟାନ ଗମ୍ୟା ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତା ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ର ବାପା।
ହେ ଦୟାଳୁ ମନ୍ଦରଂ ଭଜତେ ବ୍ରଜ ସୁନ୍ଦର ଦୟାଳୁ ଉତ୍ତମ ଡବଲ। ଜୟ ଜୟ ବାରଣ କର ଉଦାହରଣ ଦ୍ରୁମୁଦ ସୁର ପର ହୃଦୟ ନିବାରଣ ଜୟ ଜୟ। ସଂସ୍କୃତି ଚାରଣ ଧରଣୀ ଧାରଣ କୃତ କର୍ଣ୍ଣବ କର୍ଣ୍ଣବ ଚାରଣ ବହୁ କର୍ଣ୍ଣବ କର୍ଣ୍ଣବ ଚାରଣ।
ଅବତାର କଚ୍ଛପ ଶୂକର ନୃସିଂହ ବାମନ ଭାର୍ଗବ ରଘୁବର। ହଳଧର ବୌଦ୍ଧ କଳ୍କି ଶରୀର ଧର। ଜୟ ଦଶ ବିଧ ରୂପ ଧାରଣ ଜୟ ଦଶ ରିବ। ହେ ଦୟାଳୁ ବିକ୍ରମ। କଲେ ବାଲ୍ୟେ ତୁ କୌତୁକ ବଶ ଭୂଷଣ୍ଡ କାକ ଧୃତୁଆ ତସ୍ୟାପି ଚଳୟେତ ପ୍ରାକାର ପ୍ରବିଷ୍ଟଥଂ ଚନ୍ଦ୍ରମଣ୍ଡଳଂ ଗତ୍ୱା ପୁନଃ ଧ୍ରୁବମଣ୍ଡଳଂ ଗତ୍ୱା ଦୃଷ୍ଟ୍ୱା କର ରଘୁନନ୍ଦେନ ହାକାନ୍ତ ଚରଣେ ଶରଣ, ହାକାନ୍ତ ଚରଣେ ଶରଣ ରାଘବ ପାତୁ ନିତ୍ୟ।
ରାଘବ ପାତୁ ନିତ୍ୟ ଇତି ହି ଧାବଡ଼ ଗଞ୍ଜି ଆଧ୍ୟାତ୍ମିକ କଣ୍ଟାହା କଟାହା ଲା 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 ଜାୟତ୍ରୀ ଫଳ।
ଲା ଲା ଲା। ମଧୁ ବାବୁ।
ଆଜ୍ଞା।
ଆରେ ଜାୟିତ୍ରୀ ଫଳ ପୁଣି କଣ?
ଆଜ୍ଞା, ଆପଣ ଯୋଉ ଶ୍ଲୋକଟା ଗାଇଲେ, ସେ ଶ୍ଲୋକର ଭାବାର୍ଥ ବୁଝି ମୁଁ ଏ ପିଲାକୁ ବୁଝାଉଛି।
କଣ ବୁଝଉଥିଲୁ?
ମାନେ ଇତି ହି ଝାବଡ଼ ଗେଞ୍ଜି ଆଧ୍ୟାତ୍ମିକ ଠୁସି ହି କଣ୍ଟା ହା ଲାତା ଲାଲା ଲାଲା ଜାୟତ୍ରୀ ଫଳ।
ବସ୍।
ବସ ନା ଟ୍ରକ
ସଂସ୍କୃତି ଅନୁଷ୍ଠାନର ସାହିତ୍ୟ କଳା ପ୍ରେମୀ ସୁଧୀ ଦର୍ଶକ ସମାଜ
ହଁ।
ତଥା ମୋର ଜ୍ଞାନୀ ବିବେକୀ ସାଧୁ ସନ୍ଥ ମଣ୍ଡଳୀ,
ବେଶ।
ଉତ୍କଳିଆ କଲ୍ୟାଣମୟୀ ସ୍ନେହମୟୀ ବାତ୍ସଲ୍ୟମୟୀ ପୁରାଣ ତୋଷିନୀ ମାତୃକଳ୍ପ ଭଗବତ ପ୍ରେମୀ ମା ଓ ଭଉଣୀମାନେ,
ମା ଓ ଭଉଣୀ ମାନେ ଭଲ।
ଆଜି ଆମେ ଏ ପବିତ୍ର ସାହିତ୍ୟ ସଂସ୍କୃତ ସନ୍ଦର୍ଶନ କ୍ଷେତ୍ରରେ ଓଡ଼ିଶାର ଏକ କ୍ଷୁଦ୍ରତମ ଗାୟକ ହିସାବରେ ମଞ୍ଚାସୀନ ହୋଇ ଆପଣମାନଙ୍କର ଦର୍ଶନ ଅଭିଳାଷୀ ବଡ଼ ସୌଭାଗ୍ୟର
ହଁ। କ୍ଷେତ୍ରରେ ହୋଇ ଏ ବଡ ସୌଭାଗ୍ୟର କଥା। ଭଲ।
ମଧୁବାବୁ।
ଆଜ୍ଞା ବାବୁ।
ସୌଭାଗ୍ୟ କାହାକୁ କହିବା?
କାହାକୁ କହିବା ଆଜ୍ଞା?
ଆଁ?
କାହାକୁ କହିବା?
ପୂର୍ବ ଜନ୍ମ କର୍ମ କୃତ୍ୟ ନେଇ ପ୍ରାଣୀତା ସତାକୁ ଲଭଇ ଯଦି ବା ଜନ୍ମ ଜନ୍ମାନ୍ତରେ
ହଁ। ପରମ ବ୍ରହ୍ମ କୃପା କରି
ପରମାତ୍ମା କୃପା କରେ।
ସିଙ୍ଗଲେ ଖୁଣ୍ଟିକି ଅନଉଥିବ।
ପରମାତ୍ମାଙ୍କର ଯଦି ଆଶୀର୍ବାଦ ନ ହେବ, ମଞ୍ଚାସୀନ ହୋଇ ନରନାରାୟଣଙ୍କର ଦର୍ଶନ ହୋଇପାରିବ ନାହିଁ।
ନ ହବ, ହେଇପାରିବନି।
ସେଥିପାଇଁ ଆଜି ମନରାଜ୍ୟରୁ ବହିର୍ଗତ ହେଉଥିବା ଭକ୍ତିପୂତ ନୈବେଦ୍ୟକୁ ଆପଣମାନଙ୍କର ପଦାବ୍ଜରେ ମୁଁ ଅର୍ପଣ କରି ବିନମ୍ର ହାର୍ଦ୍ଦିକ ଅଭିନନ୍ଦନ ବା ଶତକୋଟି ପ୍ରଣାମ।
ସେଥିପାଇଁ କରି ଭଲ। ଆମର ନମସ୍କାର ନିଅନ୍ତୁ ଆଜ୍ଞା।
ମଧୁବାବୁ।
ଆଜ୍ଞା।
ସଂସ୍କାର ଚ୍ୟାନେଲର ଏ ହେଉଛି ବାଦୀ ପାଲା ମଞ୍ଚ।
ମଞ୍ଚ ଭଲ।
ସଂସ୍କାର ଚ୍ୟାନେଲର ହୁଏତ ସଦସ୍ୟ ମାନଙ୍କର ବା ଉଦ୍ୟୋକ୍ତା କର୍ମକର୍ତ୍ତା ବାବୁ ମାନଙ୍କର ଏବଂ ଶ୍ରୋତା ବନ୍ଧୁ ମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଚମ୍ପୁ ରାମାୟଣ ମଧ୍ୟରୁ ଏ ଜନକଲ୍ୟାଣ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକଟି ବ୍ୟକ୍ତ କରିଛି।
ମାନଙ୍କର ଉଦ୍ଦେଶ୍ୟରେ ଆରେ ପୁଅ, ବୁଝିପାରୁଛୁ? ଚମ୍ପୁ ରାମାୟଣ।
ର।
ଝଗଡା କରୁଛୁ।
ଅବଶ୍ୟ ଆପଣ ମାନଙ୍କର ସ୍ମରଣ ଥାଇପାରେ।
ଆରେ ଭଲ।
ଏ ବିଶ୍ୱରେ ଜନ୍ମ ହେଲା ମହାପ୍ରତାପୀ ଦୁର୍ଦ୍ଧର୍ଷ ରାବଣ।
ହଁ। ହଁ।
ଯେଉଁ ରାବଣର ନାମକୁ ଶୁଣିଲା ମାତ୍ରକେ ସାଗର ମେଦିନୀ ହୁଏ ମ୍ରିୟମାଣ। ଯା ନାମ ଶୁଣିଲା ମାତ୍ରକେ
ହଁ।
ଅନନ୍ତ ନାଗ ସହସ୍ର ଫଣାରେ ରକ୍ତ ବାନ୍ତି କରେ।
ବାନ୍ତି କରି ପକାଏ।
ସେତିକି ନୁହେଁ, ଯେଉଁ ରାବଣ ଦେବ ସମାଜ ଦେବତା ମାନଙ୍କୁ ଦୁଃଖ ଦାବାନଳ ଦଗ୍ଧ କଲା, ରାବଣର ଅନ୍ୟାୟକୁ ସହି ନ ପାରି ଦେବତା ମାନଙ୍କର ନୟନରୁ ଶ୍ରାବଣ ଧାରର ଅଶ୍ରୁଧାର ବହୁଛି।
ସେ ପୁଅଟା କିଏ? ହଁ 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 ସମସ୍ତେ ସହି ନ ପାରି ସମସ୍ତେ ବହି ପଡିଲା ସମସ୍ତେ।
ଏକ ଦିନକର ଘଟଣା, 33 କୋଟି ଦେବବୃନ୍ଦ ସମେତ ଦେବପୁରରେ କରିଛନ୍ତି ସୁଧର୍ମା ସଭା।
ହଁ ହଁ ଆଉ ଗୋଟେ ମିଟିଂ ଆରମ୍ଭ କଲେ।
ର ବସିଛନ୍ତି 33 କୋଟି ଦେବବୃନ୍ଦ ମାନେ, ବସିଛନ୍ତି ବେଦପତି ବ୍ରହ୍ମା,
ହଁ ହଁ ଭଲ। ବ୍ରହ୍ମା ବସିଛନ୍ତି,
ସମସ୍ତଙ୍କ ନୟନରୁ ଅଶ୍ରୁଧାର ବହୁଛି।
ସମସ୍ତେ କାନ୍ଦିଲେ।
କାହିଁକି ନା କେଉଁ ଦିନ ରାବଣ ମରିବ।
କାହିଁକି? କୋଉଦିନ ମରିବ, ଭୋଜି ହବ, ଆମେ ଖାଇବୁ।
ଦେବତା ମାନେ ଚିନ୍ତା କରୁଛନ୍ତି କେଉଁ ଦିନ ରାବଣ ମରିବ।
ରାବଣ କୋଉଦିନ ମରିବ। ଭଲ।
ବାବୁରେ, ବସିଥିଲେ ଦେବର୍ଷି ନାରଦ, ଡାକିଲେ ଦେବତା ମାନେ, ଆଉ ତୁମେ କ୍ରନ୍ଦନ କର ନା, ଆଉ ଅଳ୍ପ ଦିନରେ
ହଁ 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 କଣ ଆଜ୍ଞା? କାହିଁକି ପ୍ରଭୁ? ହଁ ହଁ
ପରମ ବ୍ରହ୍ମ ରାମ ରାବଣକୁ ମାରିବେ।
ରାମ କେମିତି ଆଜ୍ଞା?
ଏଇ କଥାଟା ଯେତେବେଳେ ଦେବତା ମାନେ ଶୁଣିଲେ, ସମସ୍ତେ ଆନନ୍ଦିତ ହୋଇ ନାରଦଙ୍କୁ ଚାହିଁଲେ।
ଶୁଣିଲେ, ହଁ ହଁ ଭଲ କଥାଟେ କହିଲେ, ଆମ ପସନ୍ଦ ହେଲା।
ଆପଣମାନେ ବିଚାର କରିବେ, ସେ ସଭାରେ ବସିଥିଲା ଜଣେ ପୁଅ, କଥାଟା ମନୋନୀତ ହେଲା ନାହିଁ।
ପୁଅ ହଁ ପସନ୍ଦ ହେଲାନି ଆଉ
ର ଅଧିକା କଥା କହନା, ଠୋ ଠୋ ହୋଇ ଦେବ ସଭାରେ ବସିଲା। ର
ରହ, ଏତେ ହସୁନା, ଦାନ୍ତ ଖସି ପଡିବ।
ଅସମ୍ଭବ ଅସମ୍ଭବ ହୋଇପାରିବ ନାହିଁ।
ନାଇଁ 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 ନାଇଁ,
ଚତୁର୍ଦଶ ମେଦିନୀର ଯେ ବିଜୟୀ ବୀର ରାବଣ,
ହଁ ହଁ
ତାକୁ ପୁଣି ମାରିବା ପାଇଁ କିଏ ଜନ୍ମ ହେଲାଣି?
ନାଇଁ ନାଇଁ ନାଇଁ, ମୋ ପସନ୍ଦ ହଉନି।
ଆପଣମାନେ ବିଚାର କରିବେ, ସେ ପୁଅଟା କିଏ?
ହଁ ହଁ ସେ ପୁଅଟା କିଏ ମା ଆଜ୍ଞା?
ପ୍ରଚଣ୍ଡ କୁଆର ପୁଅ ଭୂଷଣ୍ଡ କୁଆ। ହେ ଧୀମନ୍ତ ମଣ୍ଡଳୀ, ପରୀକ୍ଷା କରିବା ଉଦ୍ଦେଶ୍ୟରେ ଦେବ ସମାଜରୁ ଅନନ୍ତ ଆକାଶରେ ଉଡି ଉଡି ଚାଲିଲା।
ହଁ ହଁ ଉଦ୍ଦେଶ୍ୟରେ ହଁ ହଁ କେମିତି ଆସିଲା? ହଁ ହଁ
କହିଲେ ଉଡି ଉଡି ଭୂଷଣ୍ଡ ଯେ ଏ କରିଲା ଗମନ ହୋ,
ହଁ ହଁ ଏ ଗମନ
ଆଜି ଅଯୋଧ୍ୟା କଟକେ ପ୍ରବେଶିବ।
ଯାଇ ମନ
ପହଞ୍ଚିଲା ଅଯୋଧ୍ୟା କଟକ ଅଟ୍ଟାଳିକା ଉପରେ ବସିଛି ଭୂଷଣ୍ଡ କୁଆ।
ହଁ
ଆପଣମାନେ ବିଚାର କରିବେ, ସମୟଟା ଥିଲା ପ୍ରଭାତ ସମୟ।
ପ୍ରଭାତ ସମୟ
ରାମଚନ୍ଦ୍ରଙ୍କୁ ମାତ୍ର ବୟସ 4 ବର୍ଷ।
ମାନେ ଦା ବେଣ୍ଟଟାକର ପିଲା।
ଏ 4 ବର୍ଷର ପୁଅକୁ ମା କୌଶଲ୍ୟା କୋଳରେ ଧରି ପଲ୍ୟଙ୍କ ଉପରେ ଶୋଇଛନ୍ତି।
ହଁ ହଁ ରହିଛନ୍ତି।
ଭୂଷଣ୍ଡ ବସିଛି ଯେ କି ଅଟ୍ଟାଳିକା ଉପରେ।
ହଁ ହଁ
ଚିନ୍ତା କଲେ ରାମଚନ୍ଦ୍ର,
ହଁ
ଭୂଷଣ୍ଡ ଆଜି ଆସିଛି ମତେ ପରୀକ୍ଷା କରିବା ପାଇଁ।
ହଁ ହଁ ମତେ ପରୀକ୍ଷା କରିବାକୁ ଆସି
4 ବର୍ଷର ପୁଅ ରାମଚନ୍ଦ୍ର ଶୋଇଲା ସ୍ଥାନରେ ଟିକେ ହସିଦେଲେ।
ହସନରେ।
ଡାକିଲେ ରେ ଭୂଷଣ୍ଡ, ତୁ ସିନା ପଥ ପରିଶ୍ରମ କରି ଆସିଛୁ ମତେ ପରୀକ୍ଷା କରିବୁ,
ହଁ ହଁ
କିନ୍ତୁ ଆଜି ମୁଁ ତତେ କରିବି ପରୀକ୍ଷା, ଦେଖିବି ତତେ ଜଗତରେ କିଏ ରକ୍ଷା କରୁଛି।
ହଁ ହରି
ଏ କଥା ବିଚାର କରି ଆଜ୍ଞା ଗୋଟିଏ ପଦ ପରମଶାସ୍ତ୍ର ଭାଗବତ, ଓଡ଼ିଆ ଘରର ପୁଅ ଜଗନ୍ନାଥ ଦାସ
କଣ? ହଁ ହଁ ଆଣ ଟାଣି। ଜଗନ୍ନାଥ ଦାସ କଣ କହିଲେ?
ରାମ ବିଚାର କରୁଛନ୍ତି।
କଣ?
କହିଲେ ମୋ ମାୟା ମତେ ଅଗୋଚର ଚାହୁଁ ଜାଣିବେ। ଡାକିଲେ ରେ ଭୂଷଣ୍ଡ, ଆଜି ମୁଁ କରୁଛି ପରୀକ୍ଷା।
ଭୂଷଣ୍ଡ ରହ ବାପା, ଧୈର୍ଯ୍ୟ ଧ।
ଧୀମନ୍ତ ମଣ୍ଡଳୀ ବିଚାର କରିବେ।
ହଁ ହଁ
ଶୟନ କକ୍ଷରେ ଥାଇ 4 ବର୍ଷର ପୁଅ ରାମଚନ୍ଦ୍ର କାନ୍ଦିଲେ।
କାନ୍ଦିଲେ। ଏ ମା ବା, ଏ ମା ବା, ମା ବା,
ରାମ, ଆରେ ତୁ କାନ୍ଦିଲୁ କାହିଁକି?
ମା ମତେ ଭୋକ ହେଲାଣି ପରା। ହଁ ମତେ ବହୁତ ଭୋକ ହେଲାଣି।
ଭୋକ ହେଲାଣି? ହଉ ହେଲା, ମୁଁ ନେଇ ଆସୁଛି, ତୋତେ ଖାଇବାକୁ ଦେବି।
ହଁ ହଁ ହଁ
କହିଲେ ଆହା ମୋ ନୟନ ମଣି, ଆହା ମୋ ନୟନ ଆଣିଛି ତୋ ଲାଗି, ତାକୁ ଖାଇବୁ ଆନନ୍ଦେ।
ପୁଣି ମୋରା
ର ପୁଅରେ, ଏଇ ସରଳ ବଣିଟିକ ଖାଇଦେ।
ରହିଲା।
ଏ ମା ବା, ମତେ ଭୋକ ହଉନି ଆଉ।
କିରେ, ଏଇନେ କହୁଥିଲୁ ଖାଇବୁ, ପୁଣି ଭୋକ ହଉନି?
ମତେ ଭୋକ ହଉନି।
ଭୋକ ହଉନି?
ମତେ ଭୋକ ହଉନି।
ଆଁ?
ନାଇଁ ବୋଉ।
ଖେଳିବୁ?
ମୁଁ ଖେଳିବି।
ମା ପୁଅ ଦୁଇ ଜଣ ଯାକ ଖେଳିବା।
ନାଇଁ, ମୁଁ ଏଠି ଖେଳିବିନି। ଆମ ଅଟ୍ଟାଳିକାରେ ଯୋଉ କୁଆଟା ବଇଛି, ମୁଁ ତାରି ଛାତିରେ ଖେଳିବି।
ରାମ!
ହଁ ବୋଉ।
ଏଡେ ଅଜଟିଆ ପୁଅ କାହା ଘରେ ଅଛି?
ହଁ, ମୁଁ ସେଇଟା ତ ଖେଳିବି ଆଉ।
ମା କୌଶଲ୍ୟା ରାମର ଜଟ ଭାଙ୍ଗି ପାରିଲେ ନାହିଁ।
ନା ନା ନା।
ଆଁ?
ହଁ।
କହିଲେ, ପୁଅରେ, ଏଇ ବାରଣ୍ଡା ଉପରେ ଛିଡା ହେଇଥା, କୁଆକୁ ଚାହୁଁଥା, ମୁଁ ଯାଉଛି ଚାଉଳ ମୁଠାଟି ନେଇ ଆସିବି, କୁଆକୁ ଦେବି ଖାଇବା ପାଇଁ, ଖାଇବା ସମୟରେ ତୁ ଖେଳିବୁ।
ହଁ। ଠିଆ ହେଇଥା, ହଁ ହଁ। ନେଇ ଆସିବି, ଖାଇବା ପାଇଁ, ତୁ ଖେଳିବୁ।
ଆଁ?
ଠିକ ଅଛି ଆଉ।
ମୋ ବାଇଆ ମନ ବେଳ କାଳ ସରି
ଗଲାଣି। ଆରେ ବାୟା ମନ ବେଳ ସରି ଗଲାଣି।
ଆରେ ଉଦ୍ଧାର ହୋଇବୁ ଯେବେ,
ହୋଇବୁ ଯେବେ,
ଆରେ ଉଦ୍ଧାର ହୋଇ, ଆରେ ମନେ ଚିନ୍ତ ବେଣୁ ପାଣି ବେଳ କାଳ,
ସରିଗଲାଣି।
ଆରେ ବାଇଆ ବେଳ କାଳ। ହଉ, ମୋ ଗୁଣିକ ଗଣ ଡେରି ଥିବେ କର୍ଣ୍ଣ, ଅନ୍ତପୁରକୁ କୌଶଲ୍ୟା ଚଳିଲେ ଗମନ। ହଉ, ଚାଉଳ ମୁଠାକୁ ଏବେ ହସ୍ତରେ ଧରିଣ ର ତର ତର ହୋଇ ଅନ୍ତପୁରକୁ ଯାଇ ଚାଉଳ ମୁଠାଟି ଧରି ରାମଚନ୍ଦ୍ର ଛିଡା ହେଇଥିବା ବାରଣ୍ଡା ଠାରୁ 100 ହାତ ଦୂର ପର୍ଯ୍ୟନ୍ତ ଥୋଇଦେଲେ।
ହଁ ହଁ। ଧରି ଥୋଇଦେଲେ, ଭଲ ଆଉ।
ବାବୁରେ, ଭୂଷଣ୍ଡ କୁଆ ବସିଛି ଅଟ୍ଟାଳିକା ଉପରେ।
ହଁ ହଁ।
ଭୂଷଣ୍ଡ ଭାବୁଛି, ମଧୁବାବୁ, କଥା ପଦେ ମୋର ମନେ ପଡିଲା।
କଣ? ଆଜ୍ଞା। କଣ?
କାରଣ ସଂସ୍କାର ଚ୍ୟାନେଲର ଇଏ ହେଉଛି ବାଦୀ ପାଲା ମଞ୍ଚ।
ହଁ। ମଞ୍ଚ।
ଆମର ପ୍ରତିଦ୍ୱନ୍ଦିତା ଗାୟକ।
ହଁ।
ସାର୍ କେତେ କଥା କହି ଯାଇଛନ୍ତି।
ହଁ ହଁ।
ହଉ ହେଲା।
ଆପଣ ଶୁଣିଛନ୍ତି ତ?
ପ୍ରତିଦ୍ୱନ୍ଦିତା ଗାୟକ ଶ୍ରୀଯୁକ୍ତ ହୁଏତ ଦିଲ୍ଲୀପ କୁମାର ରାଜ।
ହଁ। ରାଜବାବୁ ଆଉ।
ରାଜବାବୁ, ଦେଢ ଘଣ୍ଟା ତମେ ପାଲା କଲ, ଏଇ ଜାଗାରେ ମୁଁ ବସିଛି, କାଇଁ ପାଲାଟା ପାଲା ଭଳି ଲାଗିଲାନି?
ପାଲା କଲ, ହଁ। ଆଉ ତମକୁ କେମିତି ଲାଗିଲା?
ଆଁ?
ଆମକୁ ହାଲା ଭଳିଆ ଲାଗିଲା।
ହଁ।
କାହିଁକି ପାଲା ଭଳିଆ ଲାଗିଲାନି?
କାହିଁକି?
ମଧୁବାବୁ,
ଆଜ୍ଞା।
ପାଲାଟା ହଉଛି ନବରସ ଭିତରେ ଆଧାରିତ।
ହଁ, ନଅଟା ରସକୁ ନେଇ ପାଲା ଆଉ ସତ ସତ।
ରାଜବାବୁ, କାହିଁ ତମେ ତ 2 ଘଣ୍ଟା ପାଲା କଲ, ଦେଢ ଘଣ୍ଟା ପାଲା କଲ, ଗୋଟିଏ ରସ ତମଠୁ ବାହାରିଲାନି?
ନାଇଁ ନାଇଁ ନାଇଁ, ରସ ନାହିଁ।
କେତେ ପ୍ରକାର ରସ ବାହାରିଛି।
ରସ ବାହାରିଛି।
କାହିଁକି?
କାହିଁକି?
ନା ପାଦର ପାଉଜି ଯଦି ଗଳାର ହାର କରାଯାଏ, ତାର ସ୍ୱାଭିମାନଟା ଯାହା, ଯଦି ଉପଯୁକ୍ତ ସ୍ଥାନରେ ଉପଯୁକ୍ତ କଥା ଯଦି ପ୍ରୟୋଗ କରା ନଯାଏ, ତାର ପାଲାର ସ୍ୱାଭିମାନଟା ସେଇଆ।
ହଁ। ହଁ।
ଏ ତ ବଡ ବଡ କହି ନାଗରା ପିଟିଲେ ବଡ ତ କେହି ନୁହଇ। ଏ ଦଇବ ଯାହାକୁ ଟେକି ଧରିଥାଇ ଏକା ସିନା ବଡ ର।
ଗହିରି ବିଲରେ ମୁଗ ହେ ଭାଇନା, ଗହିରି ବିଲରେ ମୁଗ, ମା ମାଉସୀ ଏ ଦୋଷ ନ ଧରିବ ଅନୁକୂଳ ହେଲା ଢଗ।
ତତେ କିଏ କହୁଥିଲା କିରେ? ତୁ ବସ।
ପୁଅରେ, ଭୂଷଣ୍ଡ କୁଆ ବସିଛି।
ଆଜ୍ଞା। ହଁ।
ବାବୁ ପୁଣି ଆମ ପାଇଁ ଛାଡିଛନ୍ତି ଗୋଟାଏ ପ୍ରଶ୍ନ।
ହଁ, ପ୍ରଶ୍ନ ଦେବେ ଆଉ।
ହଉ ହେଲା, ଆଗକୁ ଆଉ ଟିକେ ଆମେ ବିଷୟବସ୍ତୁକୁ ଗଲେ ବାବୁଙ୍କର ପ୍ରଶ୍ନର ଉତ୍ତର ଦବା।
ତାଙ୍କୁ କହିବ ଆଉ।
ଭୂଷଣ୍ଡ ଚିନ୍ତା କରୁଛି, ଯେଉଁ ରାମ ଠାରୁ ଲୋକାୟିତ ଆଚରଣ ଛାଡି ନାହିଁ, ସିଏ ପୁଣି ମାରିବ ଚତୁର୍ଦ୍ଦଶ ମେଦିନୀର ବୀର ରାବଣକୁ?
ଛାଡି ନାହିଁ,
ଅସମ୍ଭବ, ଅସମ୍ଭବ।
ହୋଇପାରିବନି।
ନା ନା, ମୋ
ପଥ ପରିଶ୍ରମ କରି ଆସିଛି, ଚାଉଳ ମୁଠାଟା ଖାଇଦେବି, ମୁଁ ଉଡ଼ିଯିବି।
ହଁ ହଁ।
ଏତେ ବିଚାର କରି ଭୂଷଣ୍ଡ ଅଟ୍ଟାଳିକା ଉପରୁ ଯେତେବେଳେ ଉଡି ଆସିଲା, ବସି ପଡିଲା ଚାଉଳ ମୁଠା ଉପରେ, ମାରିଦେଲା ଥଣ୍ଟଟା। 4 ବର୍ଷର ପୁଅ ରାମଚନ୍ଦ୍ର ବାରଣ୍ଡାରେ ଆଜ୍ଞା ଛିଡା ହେଇଛନ୍ତି।
ଛିଡା ହେଇଛି।
ନାଲି ଟୁକୁ ଟୁକୁ କଅଁଳିଆ ହସ୍ତ ଦୁଇଟା ବଢାଇ ଦେଲେ, 100 ହାତ ଦୂର ପର୍ଯ୍ୟନ୍ତ ଲମ୍ବିଗଲା। ଚମକିଲା କୁଆ, ସେଠି ଦେଖିଲା ଯେ କି ରାମଚନ୍ଦ୍ରଙ୍କର ହସ୍ତ।
ହଁ ହଁ।
ଉଡ଼ିଲା ଅଟ୍ଟାଳିକା ଉପରକୁ, ସେଠି ଦେଖିଲା ରାମଚନ୍ଦ୍ରଙ୍କ ହସ୍ତ।
ତା ପିଛା ଧରିଛି ଆଉ। ହଁ ହଁ।
କୁଆ ଉଡୁଛି, ହାତ ତଡୁଛି,
ଉଡୁଛି, ହାତ ଲମ୍ବି ଲମ୍ବି ଯାଉଛି।
ବ୍ରହ୍ମଲୋକରେ ଯାଇ ପହଞ୍ଚିଲା। ବ୍ରହ୍ମାଙ୍କ ନିକଟରେ ଶରଣାଗତ ହେଲା।
ଆହା।
ବ୍ରହ୍ମା ଡାକିଲେ, ରେ ଭୂଷଣ୍ଡ, ଯେଉଁ ପରମ ବ୍ରହ୍ମ ରାମ, ତାଙ୍କ ନିକଟରେ କରିଛୁ ଅପରାଧ, ତାଙ୍କ ବ୍ୟତୀତ କେହି ତୋତେ ଉଦ୍ଧାର କରିପାରିବେ ନାହିଁ।
ଭୂଷଣ୍ଡ, ହଁ ହଁ। ରାଧ।
ଭୂଷଣ୍ଡ ଆକାଶରେ ଉଡି ଉଡି ଆସିଲା।
ଆସିଲା।
4 ବର୍ଷର ପୁଅ ରାମଚନ୍ଦ୍ର ଛିଡା ହେଇଛନ୍ତି।
ହଁ ହଁ।
ପଡିଗଲା ପାଦ ତଳେ।
କେମିତି ଆଜ୍ଞା ପଡିଗଲା?
କହିଲେ ତ୍ରାହି କର ରାମଚନ୍ଦ୍ର ରାଜୀବ ଲୋଚନ,
ରାମଚନ୍ଦ୍ର ରାଜୀବ ଲୋଚନ
ବିଶ୍ୱକର୍ତ୍ତା ପଦ ପଶୁ ରାଜା ତ୍ରାହି କର ରାମଚନ୍ଦ୍ର ରାଜୀବ।
ରାହା।
ପଡିଗଲା ପାଦ ତଳେ।
ଆଲ୍ଲା।
ଏ ଯୋଉ ଭୂଷଣ୍ଡ କୁଆକୁ ଯେ ତ୍ରାହି ଦେଇଥିଲେ ପରମାତ୍ମା ରାମ, ଏ ପବିତ୍ର ରଜନୀରେ ସଂସ୍କାର ମଞ୍ଚର ଉଦ୍ୟୋକ୍ତା କର୍ମକର୍ତ୍ତା, ମୋର ଭାରତୀୟ ଅଗଣିକା ଶ୍ରୋତା ବନ୍ଧୁ ମାନଙ୍କର, ଜ୍ଞାନୀ ବିବେକୀ ସାଧୁ ସନ୍ଥ ମଣ୍ଡଳୀ, ମୋର ମା ଭଉଣୀ ମାନଙ୍କର ମଙ୍ଗଳ ବିଧାନ କରି ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ।
ରାମ। ହଁ ହଁ। ବାବା। ମାନଙ୍କର, ହଁ ହଁ ହଁ। ମା ଭଉଣୀ ମାନଙ୍କର ହଁ।
ବୋଲ ଆନନ୍ଦ କହ।
ରହିଲା।
ମଧୁବାବୁ।
ହଁ ର।
ବହୁ ବୋଲ ତ ମାନିଲା
ନାହିଁ ଲୋ।
ମୋ ବହୁ ବୋଲ ତ ମାନିଲା
ନାହିଁ ବହୁ ବୋଲା ତ ମାନିଲା ନାହିଁ ଲୋ, ବୋଲା ତ ମାନିଲା ନାହିଁ।
25 ମଧୁଆ ସଙ୍ଗତ ଯା 25 ବହୁ ଚାଲୁଛି ଛାତି ଫୁଲ ବହୁ ବୋଲ ତ
ମାନିଲା ନାହିଁ, ବୋଲା ତ ମାନିଲା ନାହିଁ ଲୋ, ବୋଲା ତ ମାନିଲା ନାହିଁ।
ଏଣେ ପାଞ୍ଚ ଗୋଟି ପୁଅ ହେଲେଣି, ବହୁ ପଳାଇଛି।
ମଧୁ ଶଯ୍ୟା ଘରୁ
ପାଞ୍ଚ ଗୋଟି ପୁଅ
ହେଲେଣି ବହୁ, ବହୁ ପଳାଇଛି ମଧୁ ଶଯ୍ୟା ଘରୁ।
ଆଉ କାନି ପଣତକୁ
ଧରୁ ଧରୁ
ଯା କାନି ପଣତକୁ ଯା ଛଅ ଖଞ୍ଜା ଗଲା ଡେଇଁଲୋ ବହୁ।
ଧରୁ
ହଉ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ, ହଉ ଅନନ୍ତଙ୍କ ବିହାରୀ କମଳା ବିଳାସୀ।
ବହୁ ବୋଲା ତ ମାନିଲା ନାହିଁ ଲୋ, ବହୁ ବୋଲା ତ ମାନିଲା ନାହିଁ।
ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା।
ଇଲୋ ବଇଲ ବଇଲ ବଇଲ, ମୋ ଘରକୁ ଆଇଲ, ପାଣି ବର ଦେଲେ ଧୋଇଲ, ଖାଇବାକୁ ଦେଲେ ଖାଇଲ, ଖେତ ପାଣି ଦେଲେ ଶୋଇଲ, ତମ ଭଲ ମନ୍ଦ କହିଲ, ମୋ ଭଲ ମନ୍ଦ କହିଲା ବେଳକୁ ତୁ ମୁଦା ଆମେ ଥୋଇଲ।
ହଉ ଅନନ୍ତ ନାଗ ପୃଷ୍ଠରେ ତୋର ଯୋଗ ନିଦ୍ରା।
କିଲୋ ଆଲଥ ନିକିଲ ପଟାପ ନିକିଲ କୁଣ୍ଡା ଭାର କିଏ ବହିବ? କିଲୋ ହକିଆ ବାଇକ କୋଟିଆ ଲାଗିଲ ତୋ ତାଉ କିଏ ସହିବ?
ହଉ ଭାବ ବିନୋଦିଆ ତୁମେ ଭାବର ଠାକୁର,
ବୋଲ ତ ମାନିଲା,
ଭାବେ ପରା ବାନ୍ଧିଥିଲ ଭକତ ବିଦୁର।
ବୋଲ ତ ମାନିଲା ନାହିଁ ଲୋ, ତ ମାନିଲା ନାହିଁ।
ଏ ଭାବକୁ ନିକଟ ତୁମେ ଅଭାବକୁ ଦୂର।
କିଲୋ ବୃନ୍ଦା ମା ଲୋ ବୃନ୍ଦା ମା, ଏତେ କରମ କଲୁ କିଲୋ, 12 ବର୍ଷର ଝିଅଟାକୁ ନେଇ ବୁଢା ମରେ ଦେଲୁ କିଲୋ, ଭଲ କଲୁ ବେଶ କଲୁ, ନୀତି ପିନ୍ଧିବ ଶାଢୀ କିଲୋ, ସକାଳୁ ଉଠି ଆଉଁସୁଥିବ ତା 12 ହାତିଆ ଦାଢି।
ହଉ ଗପ ତପ କରିବାକୁ ଆଉ ବେଳ ନାହିଁ,
ତ ମାନିଲା ନାହିଁ।
ଏହିପରି ଗପୁଥିଲେ ରାତ୍ରି ଯିବ ପାହି।
ପର୍ବତ ଶିଖରୁ ଭାଲୁ ଅଇଲା ଲୋ ମୁଠା ମୂଳ ଖାଇବାକୁ, ଏ ଯୋଗଣୀ କିଆର ହାତ ଧରିଥିଲି ବିଧା ମାଡ଼ ଖାଇବାକୁ କିରେ, ମାଡ଼ ତ ମାଇଲୁ ବେଚେ କଲୁ, ରାନ୍ଧି ବାରିକିରି ଖା କିରେ, ଚୁଲି ପୁକୁ ପୁକେ ନିଶ ପଡିଗଲା ମାଡ଼ର ଅସୁଲପା।
ହଉ ପଣ୍ଡିତ ମାନଙ୍କୁ ମୋର କରେ ନିବେଦନ,
ବୋଲ ତ ମାନିଲା,
ଏକ ସ୍ୱର ହରିବୋଲ ହୁଳ ହୁଳି କର ତାଳି ଦିଅ, ଦରବାର ପଡିବ ଉଛୁଳି।
ବୋଲ ତ ମାନିଲା ନାହିଁ ଲୋ, ଲତ ମାନିଲା ନାହିଁ।
25 ମଧୁର ସଙ୍ଗ ମଧୁବାବୁ, ଦ୍ୱିତୀୟ ପର୍ଯ୍ୟାୟ
ଆଜ୍ଞା ବାବୁ। ହଁ ହଁ
ତଥା ଆମର ରାଜବାବୁ ନାव ଟିକେ ଆରମ୍ଭ କଲେ।
ହଁ ହଁ ହଁ, ଭଲ।
ଦେବୀ ଭାଗବତରୁ ଶୈବ ପୁରାଣ ପଥରେ ପଥୁକି ହେଲେ।
ଆଚ୍ଛା ଆଚ୍ଛା। ବେଶ ବେଶ।
ହୁଏତ
ହଁ ହଁ।
ଦକ୍ଷ ପ୍ରଜାପତି କରିଛନ୍ତି ଶିବହୀନ ଯଜ୍ଞ।
ଭଲ ଭଲ।
ମଙ୍ଗଳମୟ ଶିବଙ୍କୁ ଅପମାନ କରିବା ପାଇଁ କରିଛନ୍ତି ଶିବହୀନ ଯଜ୍ଞ।
ପାଇଁ ଯଜ୍ଞ, ଭଲ।
ସେ ଯଜ୍ଞର କର୍ତ୍ତା ହେଲେ କିଏ?
କିଏ?
ବେଦପତି ବ୍ରହ୍ମା।
ବ୍ରହ୍ମା।
ସେ ଯଜ୍ଞରେ ଘୃତ ପ୍ରଦାନ କରି ଆହୁତି କରୁଛନ୍ତି।
ଆହୁତି ଦଉଛନ୍ତି।
ଏ ଯଜ୍ଞ ଧୂମ ଅଗ୍ନିଶିଖା ଆକାଶ ମଣ୍ଡଳକୁ ଉଡ଼ିଲା।
ଉଡ଼ିଲା।
ଆଁ ସ୍ୱର ଗାଉଥିଲେ।
ହଁ ହଁ। ହଁ ହଁ।
ଆଁ ବାପା ଟିକେ ଧରିଲୁ ନା।
କଣ?
ଇଏ କୈଳାସ କନ୍ଦରେ ଦେବ ଦେବ ମହାଦେବ
ଦେବ ମହା
ପାର୍ବତୀକୁ ସଙ୍ଗେ ବସି
କରି ବସିଥିଲେ
ଆଜି ବସିଥିଲା
ବସିଥିଲେ ଶିବ ପାର୍ବତୀ କି ସଙ୍ଗେ ଘେନି ଥିଲେ ଶିବ।
ବସି। ସ୍ୱାମୀଙ୍କ ଠାରୁ ବିଦାୟ ନେଇ ପିତାଙ୍କର ଯଜ୍ଞ କୁଣ୍ଡରେ ଯାଇ ପହଞ୍ଚିଲେ।
ହଁ। ଆଚ୍ଛା ଆଚ୍ଛା।
ପିତାଙ୍କର ଅପମାନିତ ସହି ନ ପାରି ବା ସ୍ୱାମୀଙ୍କ ନିନ୍ଦିତ ବାକ୍ୟ ସହି ନ ପାରି ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ।
ହଁ ହଁ। ନପାରି। ସତ।
ସ୍ୱାଭାବିକ, ଇଏ ହେଲା ଶୈବ ପୁରାଣର କଥା।
ଶିବ ପୁରାଣ କଥା।
କିନ୍ତୁ ଗୋଟିଏ କଥା ରାଜବାବୁ, ଯୋଉଟା କହିଲ ସର୍ବପ୍ରଥମେ ଶିବଙ୍କୁ ଯାଇ ବ୍ରହ୍ମ ଚାପୁଡ଼ା ମାରିଲେ
ହଁ। ଏ ଦକ୍ଷ ରାଜାଙ୍କୁ।
ଏ ଦକ୍ଷ ରାଜାଙ୍କୁ, ଏଟା କେତେ ଦୂର ସତ କଥା ହେଲା?
ହଁ ହଁ। ନା ନା ନା। କଣ?
ତମ କଥା ଠିକ, କିନ୍ତୁ ସେ କଥା ନୁହେଁ।
ହଁ। ଆଉ?
ପୁରାଣ ବର୍ଣ୍ଣିତ ସର୍ବପ୍ରଥମେ ବ୍ରହ୍ମାକୁ ମାରିଲେ ଏକ ବ୍ରହ୍ମ ଚାପୁଡ଼ା।
ହଁ।
ପଞ୍ଚମୁଖ ବ୍ରହ୍ମା, ପାଞ୍ଚ ମୁଖରେ ପାଞ୍ଚ ବେଦ ଉଚ୍ଚାରଣ କରନ୍ତି।
ହଁ ହଁ। ଭଲ ଭଲ।
ଶିଶୁ ବେଦ ମସ୍ତକଟି ଛିଡିଗଲା।
ଛିଡି ପଇଲା।
ସେଇ ଦିନଠୁ ଶିଶୁ ବେଦ ଗୁପ୍ତରେ ରହିଲା।
ଗୁପ୍ତରେ ରହିଲା।
ବ୍ରହ୍ମାଙ୍କର ନାମ ହେଲା ଖଣ୍ଡ
ର।
ତାପରେ ଶିବଙ୍କୁ ମାରିଲେ ଚାପୁଡ଼।
ହଁ। ଏ ଶିବଙ୍କୁ, ଦକ୍ଷ ରାଜାଙ୍କୁ।
ରାଜବାବୁ ଶୁଣ, ଓଡିଶାର ଯେତେ ଦୂର ଦାମ୍ଭିକ ଗାୟକ ହୁଅନ୍ତୁ ନା କାହିଁକି, ଯେତେ ବଡ କଳାକାର ହୁଅନ୍ତୁ ନା କାହିଁକି, ମଞ୍ଚାସୀନ ହେଲା ମାତ୍ରକେ ପୁରାଣକୁ ଆଧାରିତ ନ କଲେ କୌଣସି ଗାୟକ ପଥ ପ୍ରଦର୍ଶକ ହୋଇପାରିବ ନାହିଁ।
ହଁ। ହଁ। ହୁଅନ୍ତୁ, ମାତ୍ରକେ ନ କଲେ ନା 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 ନା।
କିନ୍ତୁ ପାଲା ହେଉଛି ଆର୍ଯ୍ୟ ସଂସ୍କୃତି, ଓଡିଶାର ବିଦଗ୍ଧ କଳା, ହିମାଳୟ ଠାରୁ କୁମାରିକା ପର୍ଯ୍ୟନ୍ତ ସାହିତ୍ୟ ବିଶାରଦ କଳା ହେଉଛି ଯେ କି ପାଲା।
ହଁ ହଁ ହଁ। କଳା। ହଁ। କନ୍ୟା। ହଁ ହଁ ହଁ, ଭଲ।
ପାଲାକୁ ଯଦି ପାଲା ପରି କରିବା ତେବେ ଲୋକ ଶ୍ରଦ୍ଧା।
କରିବା, ହଁ, ନହେଲେ ପସନ୍ଦ କରିବେନି।
ଆପଣମାନେ ବିଚାର କରିବେ।
ହଁ ହଁ।
ବାବୁ ଆମକୁ ଛାଡିଛନ୍ତି ଶିବହୀନ ଯଜ୍ଞର ହୁଏତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପ୍ରମାଣ।
ସେ ପୁରା ଛଅଟା ଗାଇ ଦେଇସିନି, ଆଉ ଛଅଟା ଆପଣଙ୍କ ପାଇଁ ଛାଡ଼ିଛନ୍ତି।
ମୋ ପାଇଁ ଛାଡ଼ିଲେ।
ହଁ।
ହଉ ହେଲା। ବୋଲେ ସୌରାଷ୍ଟ୍ରେ ସୋମନାଥଞ୍ଚ
ସୋମନାଥ ରହିଲା।
ଶ୍ରୀ ଶୈଳ ମଲ୍ଲିକାର୍ଜ୍ଜୁନ ଉଜ୍ଜୟିନୀ ମହାକାଳ
ଅର୍ଜୁନ। ମହାକାଳ।
ଗୋନାସିକା ଓଙ୍କାର
ଓଙ୍କାରେଶ୍ୱର।
ପାରଲ୍ୟ ବଦ୍ରିନାଥ
ନାଥଞ୍ଚ।
ଦକ୍ଷିଣତ୍ୱ ଭୀମଶଙ୍କର ସେତୁବନ୍ଧେ ତୁ ରାମେ ନାଗେଶಂ ଦାରୁକ ବାରାଣସ୍ୟା ତୁ ବିଶେଷ ତ୍ରମୁଖ୍ୟ ଗୌତମ ତଟ୍ଟେ ନଳୟ ତୁ କେଦାର ଘିସୃତସୁ ଶ୍ରୀବାଳୟ।
ଭୀମଶଙ୍କର। ମଂସ।
ହଇରେ ପୁଅ, ଏତାନି ଜ୍ୟୋତିର୍ଲିଙ୍ଗାନି ସ୍ୱୟଂ ପ୍ରାପ୍ତ ପଠନର।
ହଁ। ହଁ, ରହିଲା ବାପା, ରହିଯା।
ଇଏ ହେଉଛି ଦ୍ୱାଦଶ ଶିବଲିଙ୍ଗ।
ହଁ ହଁ।
ଦ୍ୱାଦଶ ଭାଗରେ ବିଭକ୍ତ ହୋଇ ମର୍ତ୍ତ୍ୟପୁରରେ ପ୍ରତିଷ୍ଠା ହେଲେ।
ହେଲେ।
କିନ୍ତୁ ରାଜବାବୁ, ଲକ୍ଷ୍ମୀ କ୍ଷୀର ସାଗରରେ ନାରାୟଣକୁ ମାଗିଛନ୍ତି ବର, ପ୍ରଭୁ ମର୍ତ୍ତ୍ୟରେ ଯେତେବେଳେ ଶିବଲିଙ୍ଗ ପ୍ରତିଷ୍ଠା ହବ ମୁଁ ଗୋଟିଏ ଶିବଲିଙ୍ଗ ଧରିବି।
ହଁ। କଣ ମାଗିଲେ? ମୋ ଦ୍ଵାରା ସବୁ ପ୍ରତିଷ୍ଠା ହବ।
ଆଁ ଶୈବ ପୁରାଣ ହେଲା ତ୍ରେତୟା ଯୁଗ କଥା,
ହଁ ହଁ ହଁ। ତ୍ରେତୟା ଯୁଗ କଥା।
ଏ ସତ୍ୟ ଯୁଗ କଥା।
ହଁ ହଁ।
ତ୍ରେତୟାରେ ଏ ସତ୍ୟ ଯୁଗରେ ଲକ୍ଷ୍ମୀ କି କଥା ଦେଲେ, ତ୍ରେତୟା ଯୁଗ ଶେଷ ହବ, ଦ୍ୱାପରରେ ଲକ୍ଷ୍ମୀ ଶିବଲିଙ୍ଗ ପ୍ରତିଷ୍ଠା କରିବେ।
ହଁ। କଥା ଦେଲେ। କରିବି।
ଏଣୁ ରାମାୟଣକୁ କେନ୍ଦ୍ର କରି ଆଜିର ନ୍ୟାୟଟି ମୁଁ ବ୍ୟକ୍ତ କରିବାକୁ ଯିବି।
କରି ହଁ।
ହୁଏତ ପୁଅଟିର ନାମ ହେଉଛି ଅର୍ଜୁନ, ଝିଅଟିର ନାମ ହେଉଛି ମଲ୍ଲିକା।
ହଁ। ମଲ୍ଲିକା। ତାହେଲେ ବହିଟା ହବ ମଲ୍ଲିକାର୍ଜ୍ଜୁନ ନାଟକ। ଭଲ ଭଲ।
52 ଖଣ୍ଡ କାବ୍ୟ ରଚୟିତା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ବାବୁରେ, 12 ବର୍ଷ ଯାଏ ଗୁରୁ ସେବା, ଗୁରୁ କହିଲେ କିଛି ଦବା,
ଆଜ୍ଞା। କିଛି ଦବା।
ଭଲ।
ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବୈଠା।
ନା ଜଳେ ବଇଠା ଜଳିବ।
ଓଡ଼ିଶାର ନମସ୍ୟ ଗାୟକ ମୋର ପୂଜ୍ୟ ଗୁରୁ ନାରାୟଣ ଲେଙ୍କା, ତାଙ୍କ ପାଦକୁ ସ୍ମରଣ କରି ଆମେ ବହିକି ଆଗେଇ ନବା।
ହଁ ହଁ। କୋଟି କୋଟି ପ୍ରଣାମ। ହଁ, ଚାଲୁ।
ବାପା ଟିକେ ବସାଣଟା ଦବା।
ଦବା।
ବାଟେ ସେ ବନରେ ପଡି ଥିଲା ଦିବ୍ୟ ଶିଳାରେ, ଆରେ ଭୀଷଣ ରାମ ଚରଣ ଲାଗି ସେ ଅବଳେ, ଏବେ ଲାଗି ସେ ଅବଳେ।
ରହିଲା।
ମଧୁବାବୁ, ଗୁରୁ ବିଶ୍ୱାମିତ୍ର ଦୁର୍ଧର୍ଷ ରାକ୍ଷସ ରାକ୍ଷସୀଙ୍କ କବଳରୁ ଯାଗଯଜ୍ଞଙ୍କୁ ଉଦ୍ଧାର କରିବା ପାଇଁ ବା ନିଜେ ସୁରକ୍ଷିତ ହେବା ପାଇଁ ପବିତ୍ରତମ ସୂର୍ଯ୍ୟବଂଶ ଅଯୋଧ୍ୟା କଟକକୁ ଯାଇ
ଆଜ୍ଞା ବାବୁ। ପାଇଁ ହଁ ହଁ ହଁ। ଯାଇ
ଦଶରଥ ରାଜାଙ୍କୁ କହି ରାମ ଲକ୍ଷ୍ମଣ ବିନି ଭାଇକି ସଙ୍ଗରେ ଘେନି କାମ୍ୟକ ବନକୁ ଗଲେ।
କହି।
ଯିବା ପଥରେ ବିକାଟାଳ ବୃତ୍ତିକି ଧାରଣ କରି ଦନ୍ତ କଡମଡ କରି ଆଗେଇ ଆସିଲା ଯେ କି ତାଡ଼କୀ।
ଭଲ ଭଲ। ହଁ ହଁ। ବେଶ। ହଁ ହଁ। ତାଡ଼କାସୁରାଣୀ। ହଁ।
ହେ ପଣ୍ଡିତ ବର୍ଗେ, ପ୍ରଭୁ ରାମଚନ୍ଦ୍ର ସେଇ ନିର୍ଜନ ଜଙ୍ଗଲରେ ତାଡ଼କୀକି ବିନାଶ କଲେ।
ହଁ ହଁ। ବାସ ବାସ। ସିଙ୍ଗେଲ ଖୁଣ୍ଟିକି ଅନଉଥିବ।
ତାଡ଼କୀ ଯେତେବେଳେ ବିନାଶ ହେଲା, ପ୍ରଭୁ ରାମଚନ୍ଦ୍ର ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଫେରିଲେ।
ହଁ ହଁ। ଫେରିଲେ।
କଣ୍ଟକାକୀର୍ଣ୍ଣ ବନରେ ଚାଲି ଚାଲି ପାଦକୁ ପରାଶ ଘଟନ୍ତେ
ଚାଲି ଚାଲି ପରାସ ଘଟିଲା, ଟିକେ ବହୁତ ବାଟ ଚାଲିଲେ।
ପଥ ଜନିତ କ୍ଳାନ୍ତ ବିମୋଦନ ନିମିତ୍ତ କୋମଳ ପାଦଟି ବିଶାଳ ପଥର ଉପରେ ଥୋଇଦେଲେ।
ହଁ ହଁ। ଥୋଇଦେଲେ।
ହେ ପଣ୍ଡିତ ସମାଜ, ପଥର ପରିବର୍ତ୍ତେ ହେଇଗଲା ଗୋଟିଏ ଦିବ୍ୟ ରୂପକ ନାୟିକା।
ହଁ ହଁ।
ରାମ ଠାକୁର ହେଲେ ଆଶ୍ଚର୍ଯ୍ୟ।
ହଁ ହଁ।
ଗୁରୁ ବିଶ୍ୱାମିତ୍ର ବୁଝେଇ ଦେଲେ।
ପ୍ରଭୁ କଣ ପଥର ଉପରେ ମାଇ ନାରିକା ହେଇଗଲା?
ଗୁରୁ କହିଲେ, ହେ ରାମ,
ହଁ ହଁ।
ଇଏ ଗୌତମ ଋଷିଙ୍କର ସ୍ତ୍ରୀ ହେଉଛି ଅହଲ୍ୟା।
ଓହୋ।
ସତ୍ୟ ଯୁଗରୁ ଗୌତମ ଋଷି ଦେଇଥିଲେ ଅଭିଶାପ୍ୟ, ତାଙ୍କ ଅଭିଶାପରେ ଇଏ ହେଇଥିଲା ପଥର।
ହଁ। ଅଭିଶାପ। ପଥର।
ହେ ରାମ, ଆଜି ସେ ତୁମ ପାଦ ଲାଗି ହୋଇଗଲା ଉଦ୍ଧାର।
ହଁ ହଁ।
ରାମ କହିଲେ, ଗୁରୁଦେବ, ୟା ମଧ୍ୟରୁ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିବ।
ହଁ ହଁ। କଣ ପ୍ରଭୁ?
ସତ୍ୟ ଯୁଗରେ ଜଣେ ସ୍ୱାମୀ ଦେଇଥିଲା ସ୍ତ୍ରୀ କି ଅଭିଶାପ୍ୟ, ସ୍ୱାମୀ ଅଭିଶାପ୍ୟରେ ସ୍ତ୍ରୀ ହେଲା ପଥର।
ଅଭିଶାପ। ପଥର।
ହୁଏତ ତ୍ରେତୟା ଯୁଗରେ ଆଉ ଗୋଟିଏ ପୁରୁଷ ପାଦ ସ୍ପର୍ଶ ହୁଅନ୍ତେ ତା ସ୍ତ୍ରୀ ହେଲା ଉଦ୍ଧାର।
ହଁ ହଁ। ପୁରୁଷର ହେଲା ଉଦ୍ଧାର। ଭଲ।
କିନ୍ତୁ ସତ୍ୟ ଗଲା, ତ୍ରେତୟା ଯିବ, ପହଞ୍ଚିବ ଦ୍ୱାପର।
ଗଲା। ଯିବ। ଦ୍ୱାପର।
ଏ ଦ୍ୱାପର ଯୁଗରେ ଗୋଟିଏ ସ୍ତ୍ରୀ ଦବ ତାର ସ୍ୱାମୀ କି ଅଭିଶାପ୍ୟ, ଆଉ ଗୋଟିଏ ସ୍ତ୍ରୀର ପାଦ ସ୍ପର୍ଶ ହୁଅନ୍ତେ ସେ ସ୍ତ୍ରୀ ହବ ଉଦ୍ଧାର।
ହଁ ହଁ। ଅଭିଶାପ। ଉଦ୍ଧାର ଭଲ। ସେ ପୁରୁଷ ହବ ଉଦ୍ଧାର।
ସେ ସ୍ତ୍ରୀ ଯେତେବେଳେ ଉଦ୍ଧାର ହବ, ବହି ସେତେବେଳେ ଶେଷ ହବ।
ଶେଷ ହବ।
ବାବୁରେ,
ହଁ ହଁ।
ହୁଏତ ଅହଲ୍ୟାକୁ ଉଦ୍ଧାର କରି ପ୍ରଭୁ ରାମଚନ୍ଦ୍ର ଆସୁଛନ୍ତି।
କରି କୁଆଡେ ଗଲେ?
ଏଣା ଆଜ୍ଞା ମିଥିଳା କଟକରେ ହେଇଛି କଣ?
କଣ?
ମିଥିଳା କଟକର ରାଜା ଜନକ ପରମା ସୁନ୍ଦରୀ ମା ସୀତା, ତ୍ରିଭୁବନ ସୁନ୍ଦରୀ ସୀତାଙ୍କୁ ବିବାହ କରିବା ପାଇଁ ହୁଏତ ଜନକ ରାଜା ଗୋଟିଏ ଧନୁ ଉତ୍ସାହ କରିଛନ୍ତି।
ହଁ ହଁ। ହଁ ହଁ। ବା ବା ବା। ପାଇଁ ଧନୁଯାତ୍ରା।
ଶିବ ଧନୁ ଭାଙ୍ଗିବ ଯିଏ, ପରମା ସୁନ୍ଦରୀ ମା ସୀତାଙ୍କୁ ବିବାହ ହେବ ସିଏ।
ହଁ ହଁ। ହେ ହେ।
ଏଇ କଥା ମୁଁ ଚିନ୍ତା କରି ବଛା ବଛା ବୀର ଅନେକ ରାଜ୍ୟମାନଙ୍କୁ ନିମନ୍ତ୍ରିତ ଦେଇ
କରି ହଁ। ପ୍ରତ୍ୟେକ ରାଜ୍ୟ, କୋଉ କୋଉ ରାଜ୍ୟକୁ ଦେଲେ?
ଭଞ୍ଜ ଲେଖିଲେ ଆଜ୍ଞା ଗୋଟିଏ ପଦ।
ଗୋଟାଏ ପଦ ଦିଅ ଛାଡି। ବେଦି ଚେଦି।
କଣ ସେ ଲେଖିଲେ?
ବେଦି ଚେଦି।
ସ୍ୱରଟା ହଉଛି ରାଗଚୁଖି।
ହଁ, ହଉ, ଧୀରେ ଧୀରେ ଆସୁ।
ଆଜି ବେଦି ଚେଦି ମଘ ଇଣି ଦ୍ରବିଡ଼ ଗଉଡ଼ ମ୍ଲେଛ ଆରବ ମାଳବ କଚ୍ଛ
ପୁରୁ ପଞ୍ଚାଳ,
ଆରେ
ଆରେ ଆରବ ମାଳବ କଚ୍ଛ ପୁରୁ ପଞ୍ଚାଳ।
ଆଜି ବନାଉ ଜଗନ୍ନାଥ ଭଞ୍ଜଙ୍କ ଭାଷାରେ ମିଥିଳା କଟକ ରାଜା ଜନକ ରାଜ୍ୟମାନଙ୍କୁ ନିମନ୍ତ୍ରଣ କରିଛନ୍ତି।
ହଁ ହଁ ଜନକ
ରାଜାମାନଙ୍କୁ ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପଞ୍ଚାଳ।
ହଁ ହଁ ସବୁ ରାଜ୍ୟ। ହଁ ଚେଦି, ହଁ ମତ୍ସ୍ୟ, ହଁ ଗୌଡ଼, ମ୍ଲେଚ୍ଛ, ଆରବ, ସବୁ ରାଜ୍ୟ। ହଁ ହଁ ପୁଅ ଗୋଟେ ଖଲମ ଦବୁରେ ଲେଖିଦବା ହ୍ୱାଇଟ ପେପର।
ବଛା ବଛାର ବୀରମାନେ ଆସିଛନ୍ତି।
ହଁ ହଁ ହଁ
ଲଙ୍କାରୁ ରାବଣ ବି ଯାଇଛି, କିଷ୍କିନ୍ଦାରୁ ଅଯୋଧ୍ୟା ଯାଇଛି ଯେ କି ବାଳି।
ହଁ ଭଲ ଭାଳି
କେହି ହେଲେ ଶିବ ଧନୁ ଭାଙ୍ଗି ପାରିଲେ ନାହିଁ।
ନାହିଁ ର।
ବାବୁରେ, ପ୍ରଭୁ ରାମଚନ୍ଦ୍ର ବାମ ହସ୍ତରେ ଶିବ ଧନୁକୁ ଉଠାଇ ଭାଙ୍ଗିଦେଲେ।
ହଁ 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 ଭାଙ୍ଗିଦେଲେ।
ପରମା ସୁନ୍ଦରୀ ମା ସୀତାଙ୍କୁ ବିବାହ ହୋଇ ଆନନ୍ଦରେ ଅଯୋଧ୍ୟାକୁ ଫେରିଲେ।
ବିବାହ ହୋଇ ମଲା କେଡେ ଚଞ୍ଚଳ।
ଆପଣମାନେ ଚିନ୍ତା କରିବେ, ସେ ସମୟରେ ଦଶରଥ ରାଜାଙ୍କର ଜରାୟୁ ଅବସ୍ଥା,
ହଁ ହଁ ମାନେ ବୁଢା ହିଁ ଗଲେଣି ଆଉ।
ବାର୍ଦ୍ଧକ୍ୟ ବୟସ।
ହଁ ହଁ ବାର୍ଦ୍ଧିକ ନା ବୁଢା
ଚିନ୍ତା କଲେ, ଆଉ ଏ ରାଜକାର୍ଯ୍ୟ ମୁଁ କରିପାରିବି ନାହିଁ।
ର।
ଦଶରଥ ରାଜା ବିଚାର କଲେ, ତିନୋଟି ରାଣୀଙ୍କ ଗର୍ଭରୁ ଚାରୋଟି ପୁଅ ସମ୍ଭୂତ।
କଣ କହିଲେ? ଚାରିଟା ପୁଅ ଆଉ।
କୌଶଲ୍ୟାଙ୍କର ପୁଅ ରାମ, କୈକେୟୀଙ୍କର ପୁଅ ଭରତ, ସୁମିତ୍ରାଙ୍କର ପୁଅ ହଉଛନ୍ତି ଲକ୍ଷ୍ମଣ, ଶତ୍ରୁଘ୍ନ।
ରାମ, ଭରତ, ଶତ୍ରୁଘ୍ନ, ମାନେ ଦିଟା ପୁଅ ଆଉ।
ଏ ତିନି ରାଣୀଙ୍କ ଗର୍ଭରୁ ଯେତେବେଳେ ପୁଅମାନେ ହେଇଛନ୍ତି ଉତ୍ପତ୍ତି, ବାବୁରେ, ସମସ୍ତଙ୍କର ଅଯୋଧ୍ୟାରେ ନ୍ୟାଯ୍ୟ ଦାବି ଅଛି।
ହଁ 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 ସିଂହାସନରେ ସମସ୍ତିଙ୍କର ଦାବି ନା ଆଉ।
ମୁଁ କେଉଁ ପୁଅକୁ ରାଜ ସିଂହାସନ ଦେବି,
ଦେବୀ ର
ଏଇ କଥା ଚିନ୍ତା କରି ଆପଣମାନେ ବିଚାର କରିବେ।
କରି ହଁ ହଁ ହଁ
ପଡ଼ୋଶୀ ଘର ସହିତରେ କଜିଆ ହେଲେ ପାଞ୍ଚ ଭଦ୍ର ଲୋକଙ୍କୁ ଡକେଇ ନ୍ୟାୟ ଟିକେ ମୀମାଂସା କରନ୍ତୁ।
ହେଲେ ମୀମାଂସା କରିବା ସତ କଥା।
ଦଶରଥ ରାଜା ଚିନ୍ତା କଲେ, ଏ ନ୍ୟାୟକୁ ଆମେ କେମିତି ମୀମାଂସା କରିବୁ?
ହଁ ହଁ କେମିତି ମୀମାଂସା କରିବା?
ପାଞ୍ଚଟା ୱାର୍ଡରୁ ବା ପାଞ୍ଚଟା ଭିଲେଜରୁ ପାଞ୍ଚ ଜଣ ସମିତି ସଭ୍ୟକୁ ଡକେଇଲେ।
ହଁ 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 ମାନେ ପାଞ୍ଚଟା ପଞ୍ଚାୟତରୁ ପାଞ୍ଚଟା ସମିତି ସବୁ ଆଣିଲେ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ ଛାନ୍ଦ।
ଆଣ ଟାଣି ଦେଖିବା ଦେଖିବା।
ବାବୁରେ, ଆପଣମାନେ କୁହନ୍ତି, କାଠ ଯାକରେ ମଞ୍ଜ, ଫୁଲ ଯାକରେ କଞ୍ଜ, କବି ଯାକରେ ଭଞ୍ଜ।
କୁହନ୍ତି। ହଁ ହଁ ମାଇକିନା ଜାଖରେ ବାଞ୍ଝ ର। କଣ କହୁଛୁ?
ସିଏ କହିନାହାନ୍ତି, ତମେ କହୁଛ।
ହଁ ସେ କହୁଛି, ମୁଁ କହୁନି ରେ ପୁଅ।
ଧୀମନ୍ତ ମଣ୍ଡଳୀ ଚିନ୍ତା କରିବେ, କବି ସମ୍ରାଟ ଭାଷାରେ ଲେଖିଲେ, ସମିତି ସଭ୍ୟ କିଏ?
ହଁ ହଁ କଣ କହିଲେ? କିଏ?
ଆରେ ବସି ବଶିଷ୍ଠ ଯା ବାଳିବା ମନ୍ଦ କଶ୍ୟପ ସୁମନ୍ତ
ହଁ ହଁ କଶ୍ୟପ ସୁମନ୍ତ ଗେଲିଆ, କଶ୍ୟପ ସୁମନ୍ତ
ଆଜି ବୋଲେ ଦଶରଥ ମୋର ମନୋରଥ ମନ୍ଦାଇ ବୀର ବୃନ୍ଦ ବସୁ ନୃପପଣେ ରାମଚନ୍ଦ୍ର ବୀର ବୃନ୍ଦ ବସୁ ନୃପପଣେ ରାମ କଲେ ବସି ବଶିଷ୍ଠ ଜାବାଳି ବାମଦେବ
ହଁ ହଁ ଭଲ।
କଶ୍ୟପ, ଏ ପାଞ୍ଚ ଜଣ ସମିତି ସଭ୍ୟକୁ ଡକେଇଲେ।
କଶ୍ୟପ ଡକେଇଲେ ସବୁ ରାଜ୍ୟରୁ ଆଉ
ପହଞ୍ଚି ଗଲେ ଯେ କି ଅଯୋଧ୍ୟାରେ।
ଅଯୋଧ୍ୟାରେ ପହଞ୍ଚିଗଲେ।
ଦଶରଥ ରାଜା ପାଛୋଟି ନେଲେ।
କେମିତି ଆଜ୍ଞା?
ଏଇଠି ଓଡ଼ିଆ କବି ପଞ୍ଚସଖା କବି ଜଗନ୍ନାଥ ଦାସ ଭାଗବତରେ ସୁନ୍ଦର ପଦଟିଏ ଦିଗ୍ଦର୍ଶନ ଦେଲେ।
ହଁ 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 ଦାସ ଆଣ ଟାଣି ଦେଖିବା। ହଁ ହଁ
କଲା ପବିତ୍ର ଜଳେ ପାଦ
ଧୋଇ ଆସନେ ବସାଇଲେ, ଆସନେ ବସାଇଲେ, ଆସନେ ବସାଇଲେ।
ପାଦକୁ ଧୌତ କରି ନମ୍ରତା ଭାବରେ ପବିତ୍ର ଆସନରେ ବସେଇ ଦେଲେ, ହସ୍ତ ଯୋଡ଼ି ଦେଲେ ଦଶରଥ ରାଜା।
ହଁ ହଁ ବସାଇଦେଲେ ଦଶରଥ।
ହେ ମୁନିଶ୍ରେଷ୍ଠ, ଆପଣମାନଙ୍କୁ ନିମନ୍ତ୍ରଣ କରିବା କାରଣ, ତିନି ରାଣୀଙ୍କ ଗର୍ଭରୁ ଚାରୋଟି ପୁତ୍ର ମୋର ସମ୍ଭୂତ।
ହଁ କୁହନ୍ତୁ, କାରଣ କୁହନ୍ତୁ। ହଁ ହଁ
କୌଶଲ୍ୟାଙ୍କର ପୁଅ ରାମ, କୈକେୟୀଙ୍କର ପୁଅ ହଉଛନ୍ତି ଭରତ, ସୁମିତ୍ରାଙ୍କ ପୁଅ ହଉଛନ୍ତି ଶତ୍ରୁଘ୍ନ ଲକ୍ଷ୍ମଣ।
ରାମ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ।
କାହାକୁ ରାଜସିଂହାସନ ଦେବି?
ଦେବୀ କୁହନ୍ତୁ କଣ କହିଲେ?
ଋଷିମାନେ କଣ କହିଲେ? ବୀର ବୃନ୍ଦର ଇନ୍ଦ୍ର ବସୁ ନୃପପଣେ।
ଅପଣେ ରାମଚନ୍ଦ୍ର।
ଇନ୍ଦ୍ର ପରି ଯାହାଙ୍କ ହୃଦୟରେ ଶକ୍ତି,
ହଁ ହଁ
ପରି ଯାହାଙ୍କର ତେଜ, ଏମନ୍ତ କି ରାମ, ଏ ଅଯୋଧ୍ୟା କଟକର ସିଂହାସନର ରାଜା ହେବେ ରାମଚନ୍ଦ୍ର।
ତେଜ, ରାମ, ହେ, ସେ ରାଜା ହେବା ଉପଯୁକ୍ତ। ମୋ
ଆପଣ ମାନେ ବିଚାର କରି ବିଚାର କରନ୍ତୁ।
କଣ?
ପ୍ରଜାମାନେ ଭାବୁଥିଲେ ଯାହା, ଋଷିମାନେ କହିଲେ ସେଇଆ।
ହଁ ହଁ ସେଇଆ ସତ କଥା।
କଥାଟା ସମସ୍ତଙ୍କର ମନୋନୀତ ହେଲା।
ନାଇଁ, ମୋ ପସନ୍ଦ ହେଲା।
କିନ୍ତୁ ଅଯୋଧ୍ୟା କଟକରେ ଜଣେ ଲୋକ ଥିଲା, କଥାଟା ମନେ ପାଇଲାନି।
ସେ କିଏ? ନା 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 ନା।
ସେ ସ୍ଥାନରେ ବସିଥିଲା ମନ୍ଥରା।
ହଁ ହଁ
ଶୁଣିଲା ମାତ୍ରକେ ମନ୍ଥରାର ମୁଣ୍ଡରେ ବଜ୍ର ପଡିଗଲା।
କେମିତି? ହଁ ହଁ।
କହିଲା, କୌଶଲ୍ୟାର ପୁଅ ହଉଛି ରାମ, କୈକେୟୀଙ୍କ ପୁଅ ହଉଛି ଭରତ।
ରାମ, ଭରତ।
ତାଙ୍କର ଯେତିକି ଅଧିକାର, ଭରତର ସେତିକି କାହିଁକି ଭରତ ରାଜ ସିଂହାସନରେ ନ ବସି ରାମ
ସେତିକି ଅଧିକାର। ରାମଚନ୍ଦ୍ର କାହିଁକି ବସିବେ? ହଁ ହଁ।
ପହଞ୍ଚି ଗଲା ମା କୈକେୟୀଙ୍କ ନିକଟରେ।
କଣ କହିଲା?
କହିଲେ, ରାଣୀ ମା, ସରିଗଲା।
ରାଣୀ ମା, ସଂସାର ସରିଗଲା ମା।
କାଲି ରାତି ପାହିଲେ ରାମ ହେବେ ରାଜା।
ରାମ ହେବେ ରାଜା।
କିନ୍ତୁ ରାମ ଯଦି ରାଜା ହବ, ତମ ସ୍ୱାଭିମାନ ରହିବନି।
ରହିବନି। କୌଶଲ୍ୟା ହେବେ ପରା ରାଜମାତା, ତମେ ହବ ଦାସୀ।
ଶୁଣିଲା ମାତ୍ରକେ ମା କୌଶଲ୍ୟା ଏ କୈକେୟୀ ଚିନ୍ତା କଲେ।
କକେଇ କଣ ଚିନ୍ତା କଲେ?
କଲେ, କେବେ ହେଲେ ମୁଁ ରାମକୁ ରାଜା କରାଇ ଦେବି ନାହିଁ। କାହିଁକି ଏ କଥା କହିଲେ? କାହିଁକି ଏ କଥା କହିଲେ?
କାହିଁକି କହିଲେ?
ଆଜ୍ଞା, ମନ୍ଥରା ବୁଝିଲା ଗୋଟେ ପ୍ରକାର, କିନ୍ତୁ କୈକେୟୀ ବୁଝଉଛନ୍ତି ଗୋଟେ ପ୍ରକାର।
ହଁ ହଁ କଣ ଆଜ୍ଞା? କୁହନ୍ତୁ।
କାହିଁକି ସେ କହିଲେ ରାମକୁ ରାଜା କରେଇ ଦେବେ?
କାହିଁକି ରାଜା କରେଇ ଦେବେନି? ହଁ।
ଗୋଟାଏ ପଦ ଆଜ୍ଞା ଭଞ୍ଜ ଲେଖିଛନ୍ତି।
କଣ କହିଲେ? ହଁ।
କଲା, ବସୁଧ୍ୟାପତି ରାମା ପଦେ ଉଚିତ, ନହିବ ଜାମାତା ତାର।
ହଁ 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 ରହିବ ଜାମାତା ତାର, ଆରେ ଭଲା ରହିବ ଜାମାତା ତାର।
ଭ୍ରମେ ଭନୁ ମୋର 14 ବରଷ, ବନେ ଭ୍ରମୁ ପୁତ୍ର 14 ରାମ ରାଜା ବନେ ଭ୍ରମୁ 14 ବରଷ, ବନେ ଭ୍ରମୁ
ବରଷ। ରାମ 14 ବରଷ।
ମୋ ପୁତ୍ର ରାଜା ହେବ ଜାଣ।
ମୋ ପୁତ୍ର ରାଜା ହେବ ଜାଣ।
ଭଞ୍ଜ କହିଲେ, ବସୁଧ୍ୟା ପତି ରାମ ପଦେ ଉଚିତ, ନହିବେ ଜାମାତା ତାର।
ତାର ଭଲ।
ହୁଏତ ବସୁଧ୍ୟା ହଉଛନ୍ତି ରାମଙ୍କର ଶାଶୁ।
ହଁ ହଁ ଶାଶୁ।
ରାଜଗାଦିରେ ବସିଲେ ଗୋଟିଏ କଥା ହବ, ବସୁଧ୍ୟା ପତି।
ପତି।
ରାଜାଙ୍କର ଗୋଟିଏ ନାଁ ବସୁଧ୍ୟା ପତି।
ହଁ ହଁ
ତେଣୁ କୌଶଲ୍ୟା କୈକେୟୀ ବିଚାର କଲେ, ଯଦି ଇଏ ବସୁଧ୍ୟାପତି ହେବେ, ତାହେଲେ ସୂର୍ଯ୍ୟବଂଶରୁ ଧର୍ମ ଲୋପ ହେଇଯିବ।
କଲେ, ହେବେ, ଲୋପ ହବ କେମିତି?
ଇଏ ହେଲା ଗୋଟିଏ କଥା। ଆଉ ଗୋଟିଏ କଥା, ଅଯୋଧ୍ୟା ରାଜ ସିଂହାସନରେ ଯେ ବସିବ,
ହଁ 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 ହଁ
ସେ ଅଳ୍ପ ଦିନରେ ମୃତ୍ୟୁ ହେବ। ବାବୁରେ, ଏକଥା କୈକେୟୀ ଜାଣିଲେ କେମିତି?
ହଁ ହଁ କେମିତି?
ଆପଣ ମାନେ ଲକ୍ଷ୍ୟ କରିବେ।
ହଁ ହଁ ହଁ।
ଏ ହଉ ମୋ ଗୁଣିକ ଗଣ ଡେରି ଥିବେ
କର୍ଣ୍ଣ, ଡେରି ଥିବେ କର୍ଣ୍ଣ, ଡେରି ଥିବେ କର୍ଣ୍ଣ।
ଏଣେ ଯାହା ନାଓ ଭାବ ହେବ ଆଲୋଚନ।
ଏ ସାଇର ବିଲେଇ ଛୁଆ ଲୋ, ଆର ସାଇକି ଗଲା ଲୋ, କौଆ ଟୁକୁଡ଼ି ବାଡେଇ ଦେଲା ଲୋ, ଛୁଟେଇ ଛୁଟେଇ ମଲା।
ହେଲା କଣ?
ହଁ।
ଇନ୍ଦୁମତୀ ସୁଧନ୍ୱା, କବି ହେଲେ ନାରୀ କବି ଅପର୍ଣ୍ଣା ଦେବୀ।
ହଁ ହଁ ଅପର୍ଣ୍ଣା ଦେବୀ।
ରାଜା ଦଶରଥ କଲେ କଣ?
କଣ କଲେ? ହଁ।
କଲା, ମୃଗୟା ବିନୋଦେ
ଆହା
ଏ ଦଶରଥ ରାଜା ମୃଗୟା
ଦଶରଥ ରାଜା
ବିହାର କରନ୍ତି,
ବନେ,
ବିହାର
କରନ୍ତି ବନେ,
ଧନୁଶର ଧରି ପ୍ରଫୁଲ୍ଲ
ହୃଦୟ
ଶୋଭିତ
ଚନ୍ଦନ, ଶୋଭିତ ହୋଇ ଚନ୍ଦନ।
ଦଶରଥ ରାଜା ରାଣୀ କୈକେୟୀଙ୍କି ଧରି ଜଙ୍ଗଲରେ ଶିକାର କରୁଛନ୍ତି।
ହଁ ହଁ ହଁ
ଭ୍ରମି ଭ୍ରମି ହୃଦକୁ ପରାସ ଘଟନ୍ତେ, ଏକ ବୃକ୍ଷର ଆଶ୍ରୟରେ ଦଶରଥ ରାଜା ବସିଛନ୍ତି।
ଘଟନ୍ତେ,
ନିଦ୍ରା ଆସି ଘାରିଲା।
ଘାରିଲା।
କୈକେୟୀଙ୍କ କୋଳରେ ମଥା ପାତି ଶୋଇଲେ।
ହଁ ହଁ
ସେଇ ବୃକ୍ଷର ଉପରେ ବା ଶୀର୍ଷ ଦେଶରେ ଯୋଡ଼ିଏ ପକ୍ଷୀ ପକ୍ଷିନୀ ବସିଛନ୍ତି।
ହଁ ହଁ
ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥୋପକଥନ ହଉଛନ୍ତି।
ହଁ ହଁ ହଁ।
ସ୍ତ୍ରୀ ତାର ହଉଛି ଅନ୍ତସତ୍ତ୍ୱା।
ଅନ୍ତସତ୍ତ୍ୱା।
7 ମାସ ଗର୍ଭଭାର।
ଗର୍ଭଭାରା।
ସ୍ୱାମୀ କି କହୁଛି, ସ୍ୱାମୀ, 7 ମାସ ଗର୍ଭଭାର।
ସ୍ୱାମୀ, 7 ମାସ ଗର୍ଭଭାରା, ମୁଁ ସ୍ୱାଦ ଖାଇବାକୁ ମୋ ଫନ ହଉଛି।
ରହ, ପକ୍ଷିନୀ କହୁଛି ପକ୍ଷୀ କି, 7 ମାସ ଗର୍ଭଭାରରେ ନର ମାଂସ ଖାଇବା ପାଇଁ ମତେ ଇଚ୍ଛା ହଉଛି।
ଅପେକ୍ଷା କର। ହଁ ହଁ ମୋ ମନ ହଉଛି।
ପକ୍ଷୀ ବୁଝଉଛି ସ୍ତ୍ରୀ କି, ଆଉ ଅଳ୍ପ ଦିନ ଅପେକ୍ଷା କର, ଏଇ ଅଯୋଧ୍ୟାରେ ଅନାବୃଷ୍ଟି ମଡ଼କ ଦୁର୍ଭିକ୍ଷ କାଙ୍ଗାଳ ପଡିବ, ହଜାର ହଜାର ନର ଲୋକ ମରିବେ, ଯେ ରାଜା ହବ ସେ ବି ମରିବେ।
ସ୍ତ୍ରୀ କି, ଅପେକ୍ଷା କର। ବେଶ। ହଁ ହଁ ସେ ବି ମରିବ।
କୈକେୟୀ ପକ୍ଷୀ ପକ୍ଷିନୀଙ୍କ ଠାରୁ ପକ୍ଷୀ ପକ୍ଷିନୀଙ୍କ ଠାରୁ ଏ କଥା ଶୁଣିଲେ।
କେତେ ମାଂସ ଖାଇବୁ?
ଆପଣମାନେ ଲକ୍ଷ୍ୟ କରିବେ, ମୁଁ ଆଗକୁ ଯାଉନି, କାରଣ ବହି ବହୁ ବାଟରେ ଅଛି, ପୁଣି ଦିଦିପାଲି ପାଲା।
ହଁ। ନାଇଁ ନାଇଁ, ହଁ ହଁ, ସମୟ ପରା ଡାକ ଦେଲାଣି।
ଆପଣମାନେ ବିଚାର କରିବେ।
ହଁ।
ଏଇ କଥାକୁ ଅନୁଚିନ୍ତା କରି କୈକେୟୀ ଚିନ୍ତା କଲା, ଯଦି ରାମ ହେବେ ଅଯୋଧ୍ୟାରେ ରାଜା, 14 ବର୍ଷ ଭିତରେ ମରିବେ ରାମ।
ଚିନ୍ତା କଲା, ରାଜା ରାମ।
ତେଣୁ ଏ 14 ବର୍ଷ ପାଇଁ ଭରତ ହେବ ରାଜା, ରାମ ଯିବେ ବନବାସ।
ହଁ, ରାଜା, ବନବାସ।
ଏଣୁ ଦଶରଥ ରାଜାଙ୍କ ନିକଟରେ ଯାଇ ପହଞ୍ଚିଲେ।
ପହଞ୍ଚିଗଲେ।
ସେ କଣ କହିଲେ?
କଣ?
ଏମନ୍ତ ଉତ୍ସାହ ମନ୍ଥରାର କୌଶଳେ କୈକେୟୀ ମାଗିଲେ ରଥଙ୍କୁ ବର,
ବା ଧିକାଟୋ।
ଦୁଇ ବର ମୋତେ ଦେବ ପୁତ୍ର ଦ୍ୱିତୀୟରେ 14 ବର୍ଷ ବର ଅଯୋଧ୍ୟାକୁ ଶ୍ରୀରାମ। କହିଲେ, ସ୍ୱାମୀ ମତେ ଏଇ ବର ଦୁଇଟି ଦିଅ, ମୋ ପୁଅ ରାଜା ହବ।
ହଁ, ମତେ ଏଇ ବର ଦିଅ, ମୋ ପୁଅ ରାଜା ହବ, ରାମ ଯିବେ ବନବାସ, 14 ବର୍ଷ ଶେଷରେ ଆସି ଅଯୋଧ୍ୟାରେ ରାଜା
ପଡିଗଲା କିବା ଚଡ଼କ ତାଙ୍କ
ପରେ ଫାଟିଲା ଚହୁଦିଗ ଗଗନ ତାଙ୍କ ନାଦରେ।
ପଡିଗଲା ଦଶରଥ ରାଜାଙ୍କର ମସ୍ତକରେ ବଜ୍ର।
ହଁ ହଁ
ଦଶ ଦିଗି ବଳୟ ଅନ୍ଧକାର ଦେଖାଗଲା।
ହଁ
ହାରାଣୀ ତୁମେ କଣ କଲ, ମୁଣ୍ଡ ପିଟି ଦେଲେ। ବାବୁରେ, ବିମାତା କୈକେୟୀଙ୍କର ଛଳନା ବାକ୍ୟ ସହି ନପାରି ପ୍ରଭୁ ରାମଚନ୍ଦ୍ର ସାନୁଜ ଲକ୍ଷ୍ମଣ ଜାୟା ସୀତାଙ୍କୁ ସଙ୍ଗରେ ଘେନି ନିର୍ଜନ ଜଙ୍ଗଲକୁ ଅତିକ୍ରମ କଲେ।
ହଁ ହଁ ହଁ, ରାମଚନ୍ଦ୍ର, ହଁ, ଘେନି କରି
ପହଞ୍ଚିଲେ ଭକ୍ତ ଗୁହ୍ୟକ ଶବରପଲ୍ଲୀରେ।
ଚିତ୍ରକୂଟ,
ଦିବ୍ୟ ରାଜ ସିଂହାସନରେ ପୂଜିତା ପାଇ କିଛି ଦିନରେ ଚାଲିଲେ ପ୍ରଭୁ ନିର୍ଜନ ଜଙ୍ଗଲକୁ।
ହଁ ହଁ, ଜଙ୍ଗଲକୁ।
ଭଞ୍ଜ କହିଲେ, କୋଉଠି ଗଲେ?
କହିଲେ କୋଉଠି? ଚିତ୍ରକୂଟ।
କଲା ଏ ଚିତ୍ରକୂଟ ପର୍ବତରେ କଲେ
ସାନ ଏବେ କଲେ ଅବସାନ।
ଜାନକୀ ଜାନକୀ କୌଶଲ୍ୟାନ। ପଥରରେ ଯେବେ ଶ୍ରୀରାମ ଯା ନିର୍ଜନ ଘଞ୍ଚ ଅରଣ୍ୟ ମଧ୍ୟରେ ଚିତ୍ରକୂଟ ପର୍ବତରେ ପତ୍ର କୁଟୀର ନିର୍ମାଣ କରି ବନସ୍ତର କଷାପିତା ଫଳକୁ ଖାଇ ଝରଣା ଜଳକୁ ପାନ କରି ଦୁଃଖମୟ ଜୀବନକୁ କାଳାତିପାତ କରୁଛନ୍ତି।
ହଁ ହଁ ହଁ, ଖାଇ କରୁଛନ୍ତି।
ହେ ଜ୍ଞାନୀ ବିବେକୀ ସାଧୁ ସନ୍ଥ ମଣ୍ଡଳୀ, ପ୍ରଭୁ ରାମଚନ୍ଦ୍ର ସାନୁଜ ଲକ୍ଷ୍ମଣ ଜାୟା ସୀତାଙ୍କୁ ସଙ୍ଗରେ ଘେନି ଚିତ୍ରକୂଟ ପର୍ବତରେ ନିର୍ଜନ ଘଞ୍ଚ ଅରଣ୍ୟ ଭିତରେ ପତ୍ର କୁଟୀର ନିର୍ମାଣ କରି କାଳାତିପାତ କରୁଛନ୍ତି।
ରହିଲା କରି କରୁଛନ୍ତି।
ଆପଣମାନେ ବିଚାର କରିବେ, ଏ ଅକସ୍ମାତକ ଆଜ୍ଞା ଗୋଟାଏ ବର୍ଷା ଆସି ପହଞ୍ଚିଲା।
ହଁ ହଁ, ପହଞ୍ଚିଗଲେ।
କେମିତି
ବର୍ଷା କେମିତି ଆସିଲା? ସ୍ୱର ହେଲା ଆଷାଢ ଶୁକ୍ଳବାଣୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ବାୟକ ପୁଅ ଟିକେ ଧର ନା।
ଭଞ୍ଜ ପୁଅ ଲେଖିଲେ। ବାୟକ ପୁଅ ଟିକେ ଧ।
କଲା ପ୍ରବେଶ ହୋଇଲା ବରଷା
କାଳ, ପ୍ରବେଶ ହୋଇଲା ବରଷା କାଳ।
ଜଳ କାନ୍ତି
ଦୂଳ ହଳଦ କଜଳ କାନ୍ତି ଶାର୍ଦୂଳ।
ସୁଖେ ବିହରିଲେ ଶିଖରି
ଚୂଳ ବିଲା ସନ୍ତତ, ବିଲା ସନ୍ତତ।
ସାର୍, ସାର୍, ସାରେ ବେତାଳିଆ ପାଳିଆକୁ ଆଗ ବାହାର କର।
ଆପଣମାନେ ହୃଦୟଙ୍ଗମ କରିବେ।
ଭୁଲ କରିକି।
ବର୍ଷା ଆସି ପହଞ୍ଚିଲା।
ପହଞ୍ଚିଗଲା କେମିତି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କହିଲେ ବର୍ଷା ଆସିଲା ନାହିଁ ଯେ ଆକାଶ ମାର୍ଗରୁ
କହିଲେ, ଆଉ ହଁ ହଁ
ବା ପର୍ବତ ଶୀର୍ଷରୁ ଗୋଟାଏ ଶାର୍ଦ୍ଦୁଳ କି କଳା ରଙ୍ଗର ବ୍ୟାଘ୍ରଟାଏ ମାଡି ଆସୁଛି।
ବାସ୍ ବାସ୍। କଣ ହେଲା?
ଏଠି ଜଳଦ ରାଜାକୁ ଯଦି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶାର୍ଦ୍ଦୁଳ ସହିତରେ ପରିଣତ କଲେ, ଆପଣମାନେ ବିଚାର କରିବେ, ମେଘ ଘୋଟିଲେ ଆକାଶରେ ବକ ଗୁଡାକ ଉଡନ୍ତି।
ତୁଳନା କଲେ, ଘୋଟିଲେ ଦଳ ଦଳ ହେଇ ଉଡନ୍ତି।
ଏଠି ବକ ହେଲା କିଏ?
କିଏ?
ହଁ, ଏ ଯୋଉ କଳା ରଙ୍ଗ ଶାର୍ଦ୍ଦୁଳର ଯେଉଁ ଧବଳ ବର୍ଣ୍ଣିତ ଦନ୍ତପନ୍ତି, ଇଏ ହେଲା ଶାର୍ଦ୍ଦୁଳରେ ଯେ କି ଦନ୍ତପନ୍ତି ହେଲା ଯେ କି ବକ।
ଦନ୍ତପନ୍ତି।
ଆପଣମାନେ ବିଚାର କରିବେ।
ଧଳା ଧଳା ବକ ଉଡ଼ିଲେ ଆଉ।
ହୁଏତ ନାव ଆମେ ଏଇଠି ଛାଡିବା।
ହଁ ହଁ
ଯାହା ହଉ ବାବୁଙ୍କ ପାଇଁ ଗୋଟିଏ ପ୍ରଶ୍ନ ବି ଛାଡିବା।
ହଁ, ଛାଡ।
ଆଁ ଗୋଟାଏ କଥା ହେଲା, ସତ୍ୟ ଯୁଗରେ ଗୌତମ ଋଷି ଅହଲ୍ୟାଙ୍କୁ ଦେଲେ ଅଭିଶାପ।
କଣ ହେଲା? ହଁ ହଁ ଅଭିଶାପ।
ଯୋଉ ଅଭିଶାପ ଦେଲେ, ନାଉର ଦେଲେ ନା ଅନ୍ୟାୟରେ ଦେଲେ?
ଦେଲେ, ଅନ୍ୟାୟରେ ଦେଲେ। କୋଉ ଯୁଗେ ଦେଲେ?
ଇଏ ହେଲା ଗୋଟିଏ କଥା।
କଥା ତ ବୁଝିବା।
ଶିବଧନୁ ଭାଙ୍ଗିବା ପାଇଁ ବଛା ବଛା ବୀରମାନେ ଆସିଲେ।
ଆସିଲେ ସବୁ ରାଜ୍ୟ।
ହଁ, ଦଶରଥ ରାଜାଙ୍କୁ ବି ନିମନ୍ତ୍ରଣ ଦିଆହେଇଛି।
ଦିଆ ହେଇଛି।
ଦଶରଥ ରାଜା କାହିଁକି ଗଲେ ନାହିଁ?
କାହିଁକି ଗଲେନି?
ହଁ?
କହିବ।
ଏଇ କଥା ମୋର ଭାଇନା ଆସିଲେ କହିବେ ବାରେ ତ ପୁଣା। ଏହି ନାଳ ଏହି କଥା ଗୋଟିଏ ବେ ଏଇଠି ରହିଲା ଜାଣ। ମାଲ ମାଉସୀ ସୀମନ୍ତିନୀ ଗଣ ଡେରି ଥିବେ ବାରେ କର୍ଣ୍ଣ।
ଦୁଆରରେ ଚିକିଟା ମାଟିଲୋ ମୋ ଦୁଆରରେ ବାଲି, ମୋହନି ଧରି ଚାଲୁନ ଖାଉଥିଲ ଠାରୁ ନେଇ
ଧୀରେ ହଉ, ରାଜବାବୁ ଆସିଲେ ୟାର ମୀମାଂସା ଦେବେ, ବାବୁମାନେ ଶୁଣିବେ।
ହଁ।
ରଘୁବାବୁ ବି ଅଛନ୍ତି, କାରଣ କୈବର୍ତ୍ତକୁ ପୂର୍ବ ଜନ୍ମରେ ଶୁଦ୍ଧ ହୋଇଥିଲେ ନା।
ଅଛନ୍ତି। ହଁ ହଁ ହେଲା, ହେଲା।
ହଉ, ହେଲା ହେଲା ହେଲା। ଗୋଟିଏ ଭଜନ ଗାଇବା ଆମେ ଯିବା।
ହଁ, ଗାଅ।
ହଁ।
ହଁ।
କଣ ଗାଇବା?
କଣ?
ଆଁ? ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନି, ସବୁ କାଢି ନଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ଠାବ ଦିଅ
ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ।
ସବୁ ଗର୍ବ ଅଭିମାନ ହିଂସା ଦେଶ
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ
ସବୁ କାଢି ନେଇ
ଦିଅ ପଦେ ସ୍ଥାନ, ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ କାମନା ଗୌରବ, ଧନ ଜନ କାମନା ଗୌରବ,
ନିଅ ହେ କାଢି ନିଅ
ମୋତେ ଆପଣାର କରିନିଅ। ଆହେ ଦୀନ